ଗତ 8 ତାରିଖରେ ଲୁଟପାଟ କରିଥିବା ଡକାୟତମାନଙ୍କୁ ଝାରବନ୍ଧ ପୋଲିସ ଧରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଝାରବନ୍ଧ ଥାନା ଅନ୍ତର୍ଗତ ଧନେଶ୍ୱର ଗାଁର ରୁକଧର ସାହୁ ଗତ 8 ତାରିଖରେ ଝାରବନ୍ଧ ବ୍ୟାଙ୍କରୁ ଟଙ୍କା ଉଠାଇ ତାଙ୍କ ଦୁଇ ଚକିଆ ଗାଡ଼ିରେ ଯାଉଥିବା ସମୟରେ ଏକ ପଲସର ଗାଡ଼ିରେ ତିନି ଜଣ ଯୁବକ ଆସି ପେଟ୍ରୋଲ ପମ୍ପ ନିକଟରେ ତାଙ୍କୁ ଅଟକାଇ ତାଙ୍କଠାରୁ 20,000 ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ସଙ୍ଗେ ସଙ୍ଗେ ରୁକଧର ଏ ସଂକ୍ରାନ୍ତରେ ସେ ଝାରବନ୍ଧ ଥାନାକୁ ଯାଇ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ଝାରବନ୍ଧ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରି ଉଭୟ ତିନି ଜଣ ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲେ। ଏହି ଦୁର୍ବୃତ୍ତମାନେ ହେଲେ ସଦର ଝାରବନ୍ଧ ଥାନା ଝାରବନ୍ଧର ପ୍ରିୟମ ପ୍ରଧାନ, ସନଦାଦର କୋଶଳ ଚନ୍ଦ୍ର ସାହୁ ଏବଂ ବିଜାଢଳର ଜନ୍ମେଜୟ ହାତୀ। ସେମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 10,000 ଟଙ୍କା ଏବଂ ଦୁଇ ଗୋଟି ମୋବାଇଲ, ଲୁଟ୍ରେ ବ୍ୟବହାର ବାଇକ୍ ଜବତ କରିଥିଲେ। ଏମାନଙ୍କ ନାମରେ ଆଗରୁ ମଧ୍ୟ ଲୁଟ୍, ନିଶା ବ୍ୟବସାୟ ଆଦି ମାମଲା ଥିବା ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତିଭୂଷଣ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଝାରବନ୍ଧ ଥାନାରେ ଆମର ଗୋଟେ କେସ୍ଟେ ହେଇଥିଲା, କେସ୍ ନମ୍ବର 168/2023। ରୁକଧର ସାହୁ, ଧନେଶ୍ୱର ଗାଁର ଜଣେ ବୃଦ୍ଧ ବ୍ୟକ୍ତି ବ୍ୟାଙ୍କରୁ ପଇସା ୱିଥଡ୍ର କରିକି 20,000 ଟଙ୍କା ନେଇକି ତାଙ୍କର ସ୍କୁଟର TVS ଏକ୍ସେଲର ଡିକିରେ ରଖିଲେ। ସେ ଟାଇମ୍ରେ ଦୁଇ ତିନି ଜଣ ଆସିକିରି ସେନୁ ୱିଥଡ୍ର ତାଙ୍କର ସେ ଡିକି ଭାଙ୍ଗିକି ପଇସା ଧରିକି ପଳାଇଲେ ବୋଲିକିରି ଅଭିଯୋଗ କରିଥିଲେ। ସେଇ କନେକ୍ସନରେ ତଦନ୍ତ କରିକିରି ମୋର IC Jharbandh ଆଉ ତାଙ୍କର ଟିମ୍, ସେ ପିଲାମାନେ ଗୋଟେ ପଲସର ଗାଡ଼ି ବ୍ଲାକ୍ କଲର୍ ବି ୟୁଜ୍ କରିଥିଲେ, ସେ ପଲସର ଗାଡ଼ି ସିଜ୍ କରିଛନ୍ ଆଉ ଏଥିରେ ତିନି ଜଣ ଅଭିଯୁକ୍ତକେ ଆରେଷ୍ଟ କରିଛନ୍ ଆଉ 10,000 ଟଙ୍କା ଜବ୍ତି ହେଇଛି ଅଭିଯୁକ୍ତମାନଙ୍କ ପାଖରୁ ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସେ ଟାଇମ୍ରେ ସେ ଲୋକଟା କିଛି କାହାକୁ କହିପାରିନି। ତାପରେ ସବସିକ୍ୱେଣ୍ଟଲି ସେ ଯେତେବେଳେ ଲୋକଙ୍କୁ ଖବର ଦେଇଛି, ଏମାନେ ସବୁ ପଳେଇ ସାରିଛନ୍ତି ସେ ଟାଇମ୍ରେ। ଆଗରୁ ତିନି ଜଣ, ପ୍ରିୟମ ପ୍ରଧାନ ନାଁରେ ପାଞ୍ଚଟା କେସ୍ ଅଛି, କୋଶଳ ନାଁରେ ତିନିଟା ଆଉ ଜନ୍ମେଜୟ ନାଁରେ ପାଞ୍ଚଟା କେସ୍ ପୂର୍ବରୁ ମଧ୍ୟ ଅଛି। ଆଗରୁ ପ୍ରିୟମ ନାଁରେ ଏମିତି ଚୋରି ଡକାୟତି କେସ୍ ଅଛି, ଚୋରି ଆଉ ରବରି କେସ୍ ଅଛି ଆଉ କୋଶଳ ଚନ୍ଦ୍ର ସାହୁ ନାଁରେ ବି ଅଛି, ରବରି କେସ୍ ଅଛି।